ଡାକ୍ତରଙ୍କ ପାଗଳାମି। କେନ୍ଦ୍ରାପଡ଼ାରେ ଦୁଇ ଡାକ୍ତରଙ୍କ ସହ ଛଅ ସହଯୋଗୀଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଆସିଛି ସଙ୍ଗୀନ ଅଭିଯୋଗ, ଲାଗିଛି ସଙ୍ଗୀନ ଦଫା। ଏମିତିକି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଖବର ସଂଗ୍ରହ ବେଳେ ମରଣାନ୍ତକ ଆକ୍ରମଣ। ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳକୁ ତଦନ୍ତ କରିବାକୁ ଯାଇଥିବା ପୋଲିସ କର୍ମଚାରୀଙ୍କୁ ବି ନିସ୍ତୁକ ପିଟିଲେ ଡାକ୍ତର। ତ ଏ ଘଟଣାକୁ ନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହେବା ସହ ସାମ୍ବାଦିକଙ୍କ ପକ୍ଷରୁ ହୋଇଛି ମାମଲା ରୁଜୁ। ଦୁଇ ଦୁଇଟି ମାମଲା ରୁଜୁ କରି ପୋଲିସ ଦୁଇ ଡାକ୍ତରଙ୍କ ସମେତ ଛଅ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଭଳି ଡାକ୍ତରଙ୍କର ଔଦ୍ଧତ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଏ ଘଟଣାକୁ ନେଇ ବେଶ ସମ୍ବେଦନଶୀଳ ଘଟଣା ବୋଲି ଚର୍ଚ୍ଚା ଜୋର ଧରିଛି ଯେ ଏଭଳି ଜଣେ ଦୁଇ ଜଣ ଡାକ୍ତର ନିଜକୁ ସରକାରୀ ବାବୁ ବୋଲାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ପରେ ଘଟଣାର ତଦନ୍ତ କରିବାକୁ ଯାଇଥିବା ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପିଟିବା ଘଟଣା ଏବେ ପୁରା ଜିଲ୍ଲାରେ ବେଶ ଚର୍ଚ୍ଚା ହେଉଛି। ତେବେ ଏଭଳି ଦୁଇ ଡାକ୍ତରଙ୍କ ବିରୁଦ୍ଧରେ କେବଳ କାଜୁର ଥାନାରେ ହିଁ ମାମଲା ରୁଜୁ ହେବ ନା ବିଭିନ୍ନ ସ୍ଥାନରେ, ଯାହାକି ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଘଟଣାକୁ ନେଇ ଅଭିଯୋଗ ହୋଇଥିବା ସୂଚନା ଆସିଛି। ତେବେ ଜିଲ୍ଲାପାଳଙ୍କ ପକ୍ଷରୁ ଘଟଣା ଉପରେ ହସ୍ତକ୍ଷେପ କରିବା ଏବଂ ଘଟଣାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାମ୍ବାଦିକ ମହଲରେ ଦାବି ହୋଇଥିଲା ବେଳେ ବିଭିନ୍ନ ପୋଲିସ ପଦାଧିକାରୀ ମଧ୍ୟ ଘଟଣାକୁ ଗୁରୁତ୍ୱାରୋପ ନେବା ସହ ଏଭଳି ଦୁଇ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ଶୁଣାଇଛନ୍ତି। ତେବେ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱାରୋପ କରୁଛି, ତାହା ହିଁ ସମୟ
ଆସି ମୋତେ ପୁରା ଧକ୍କା ମରାମରି, ତୁ କିଏ ବେ, ତୋ ଚ୍ୟାନେଲ୍ କିଏ ବେ, ଦେଖା ତୋ I card ଦେଖା, ଆଉ କ'ଣ ତୁ ଭାବୁଛୁ, ଏଇଟା କ'ଣ ଭାବୁଛୁ ବେଡ଼ରୁମ୍ ମନ ଇଚ୍ଛା, ଆଉ ସରକାରୀ ହସ୍ପିଟାଲ ସେଠି ଛଡ଼ା ତୁମକୁ ଜଣାପଡ଼ୁନି ସେଠି କେତେ ଭିଡ଼ ହେଉଛି କ'ଣ ହେଉଛି, ସେଠି ତ କିଛି କରିପାରୁନ, ଏଠି ମନ ଇଚ୍ଛା ଚାଲେ, ଏଇଟା କ'ଣ ଭାବୁଛ ତୁମେ ମନ ଇଚ୍ଛା, ତ ଚିହ୍ନିଛ ମୋତେ ଇଏ ସେ। ମୁଁ କହିଲି ସାର୍ ଆପଣ ଏମିତି କ'ଣ କହୁଛନ୍ତି ନା କ'ଣ କରିପାରିବେ, ଏମିତି କହି ବିଭିନ୍ନ ମୋତେ ମାଡ଼ ମାରିଲେ। ମାଡ଼ ମାରିଲା ପରେ ତାପରେ ମୁଁ କହିଲି ଠିକ୍ ଅଛି ଆପଣ ଆସନ୍ତୁ ଥାନା କଥା, ନା ଯା ବେ ତୁ ଯା, କେଉଁଠି ଥାନାକୁ ଯିବୁ କେଉଁଠି ଯିବୁ ଯା। ତାପରେ ସେଠୁ ମୋ ମୋବାଇଲ ଆଉ ଗାଡ଼ି ଛଡ଼େଇ ବି ରଖିଦେଲେ, ଗେଟ୍ ତାଲା ପକାଇଦେଲେ। ତାପରେ ମୁଁ କହିଲି ଠିକ୍ ଅଛି ଆଉ ମୁଁ ଯାଉଛି ନହେଲେ ଆଉ। ତାପରେ ମୁଁ ସେଠୁ ଚାଲି ଚାଲିକି ଥାନାକୁ ଆସିଥିଲି। ଥାନାରୁ ଆସିଲା ପରେ ଆଇଏସ୍ ସାର୍ଙ୍କୁ ଜଣାଇବା ପରେ ତାପରେ ଆଇଏସ୍ ସାର୍ ଏକ ପୋଲିସ ଟିମ୍ ପଠାଇଥିଲେ। ପୋଲିସ ଟିମ୍ ଗଲା ପରେ ମଧ୍ୟ ପୋଲିସ ଟିମ୍ ଏବଂ ମୋତେ ଉଭୟଙ୍କୁ ସେଠି ମଧ୍ୟ ଚାର୍ଜ କରିଥିଲେ, ଯେଉଁଟାକି।
Bureau report, Utkal news live.